ପୂର୍ଣ୍ଣଚ୍ଛେଦ ପଡ଼ିଯିବ, ପୂର୍ଣ୍ଣଚ୍ଛେଦ।
ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ପ୍ରତିଦ୍ୱନ୍ଦିତା କରିବାର ସମାନ ଅଧିକାର ଅଛି।
ଅଛି।
ଆରେ, ତମ ବାବୁ କଣ ବହି ଯାଇ ମୋଦି କରିଛନ୍ତି? ତାଙ୍କ ପରିବାର ପିଢି ପରେ ପିଢି ଏମଏଲଏ ହେଲେ।
ଠିକ ବୁଝୁଛି, ଟିକେ ଅବୁଝା ହଉଛି। ଆରେ, ମାଗୁଣି ମର୍ଦ୍ଦରାଜ ବାପା ଥିଲେ ଏଠିକାର ବିଧାୟକ, ତାପରେ ମାଗୁଣି ବାବୁ ହେଲେ ଏଠିକାର ବିଧାୟକ, ତାପରେ ବାଗୁଣି ମର୍ଦ୍ଦରାଜ ଏଠି ବିଧାୟକ ହେଲେ।
ଏ ମର୍ଦ୍ଦରାଜ ପରିବାର ଅପେକ୍ଷାରେ ଯିଏ ଶରତ କରିଛି ତା ମୁଣ୍ଡ ଅଛି। ଆଉ ତୁ ଯଦି ପ୍ରତିଦ୍ୱନ୍ଦିତା କରିବାକୁ ଚେଷ୍ଟା କରିବୁ,
ସମ୍ପୂର୍ଣ୍ଣ ପରିବାରକୁ ଶ୍ୱାସ କରିଦେବୁ, ଶ୍ୱାସ।
ହେ ବାପା ଜଗନ, ହେ ବାପା, ମୋ କଥା ମାନେ।
ଆଜି ଯାଏ ମାଗୁଣି ମର୍ଦ୍ଦରାଜ ସହିତ ପ୍ରତିଦ୍ୱନ୍ଦିତା କେହି ଜନ୍ମ ଦେଇନା। ତୁ ଶଳା କାଲିକା ଲଙ୍ଗଳା, ତୁ ଆସି କରି ବିଧାୟକ ବାକି ହବୁ? ତୋତେ ପିସ୍ ପିସ୍ କରି ବସାରେ ମାଗି ମହାନଦୀରେ ପକେଇ ଦେବି।
ତୋ ପରିବାରକୁ ବମି କରି ଶ୍ୱାସ କରିଦେବୁ ରେ।
ବାପାରେ ଜଗନ୍ନାଥ, ମୋ କଥା ଟିକେ ମାନେ ବାପା। ତାହେଲେ ଓହଳି ଯା, କିଛି ଟଙ୍କା ନେଇ ଘରକୁ ଯାଇ ତୋ ମାଇକିନା ସହ ଅୟସ କରିବୁ, ଯା ଯା, ଯା।
ଅପ୍ରତିଦ୍ୱନ୍ଦ୍ୱୀ କାମ ନେତା, ତାହେଲେ ଏତେ ଡର କଣ ପାଇଁ? ଶୁଣ, ଥରେ ପ୍ରତିଶ୍ରୁତିବଦ୍ଧ ହେଇଛି ମାନେ ଏ ନିର୍ବାଚନ ମଣ୍ଡଳୀ ମୁଁ ଏକଛତ୍ରବାଦ ଶାସନ ଲଗେଇବି।
ବଞ୍ଚି ରହିଲେ ତ ସେତେବେଳକୁ ତୋ ଶବ ପଚି ସଢି ମାଟିରେ ପାଉଁଶ ପାଉଁଶ ମିଶି ଯାଇଥିବ। ଇଲେକ୍ସନ ତୁ ତ ଲଢି ପାରିବୁନି। ବରଂ ମାଗୁଣି ମର୍ଦ୍ଦରାଜ ତୋ ମଲା ଫଟୋରେ ଫୁଲହାର ଦେଇ ତୋ ଅମର ଆତ୍ମାର ସଦ୍ଗତି କାମନା କରିବ।
ତା ପୂର୍ବରୁ ସେ ମାଗୁଣି ମର୍ଦ୍ଦରାଜ ତାଙ୍କ ଦୁର୍ନୀତିର ପଟ୍ଟବାସ ହୋଇଯାଇଥିବ। ସେ ଲୋକମାନଙ୍କୁ ସିଧା କରି ଚାହିଁବାକୁ ସାହସ ବି ନଥିବ, ଆଉ ସେ ନେତା ଚାହିଁକି ନଥିବ। ଆରେ ହାରାମି, ମାରେ କାହିଁକି?
ଓମ୍ ହ୍ରୀଂ କ୍ରୀଂ ଶ୍ରୀଂ ଚାମୁଣ୍ଡାୟ ବିଚେ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ ଶ୍ରୀଂ ଚାମୁଣ୍ଡାୟ ବିଚେ ସ୍ୱାହା। ଓମ୍ ହ୍ରୀଂ ଶ୍ରୀଂ ଚାମୁଣ୍ଡାୟ ବିଚେ ସ୍ୱାହା। ବାଘ ଘୁମୁରିଲେ ଶିକାର ଖୋଜେ। ମୋ ବୋଉ କହୁଥିଲା ମୁଁ ଶଳା ଚୁତିଆଟା। ଓ ଘୁମୁରିଲେ ଖାଲି ଲାଶ ଲାଶ ଲାଶ। ଆବେ ଶଳା ଗୋଟା ମହାନ୍ତି, ଶଳାଟା ମୋ ମନକୁ ବହୁତ ଶୋଷରେ। ସେ କହୁଛି ରକ୍ତ ପିଇବ। ଗୋଦା ମହାନ୍ତି, ହେଲେ ମୁଁ ସେ ରକ୍ତ କୋଉଠି ପାଇବି କି ରେ?
ବଳିପଡ଼ା।
ପ୍ରସ୍ତୁତ ଅଛି। ପକେଇ ଦିଅନ୍ତୁ ଗୋଟେ, ପିସ୍ ପିସ୍ କରି ପକେଇ ଦିଅନ୍ତୁ ଗୋଟେ।
You are under arrest.
ଆପଣ କଣ ଜାଣିନାହାନ୍ତି କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛନ୍ତି? ଚାକିରି ପଳେଇଗଲେ।
मेरे को पता है मैं किसके साथ बात कर रहा हूं। अरे इसीलिए तो यहाँ सोच समझ कर आया। ବୋଦା ମହାନ୍ତି, ତୁ ଶଳା ଚୁତିଆଟା।
ମୁଁ କଣ କହିଲ?
ଆରେ ଶଳାଟି, କେତେ ଦିନ ମୋ ସହ ମିଶି ଲେ ତୁ ବେପାରଟା ଶିଖିବୁ। କୁହନ୍ତୁ ଇନ୍ସପେକ୍ଟର, ଏ କେସଟାକୁ ଚାପି ଦେବା ପାଇଁ ଆପଣ କେତେ ଟଙ୍କା ନେବେ? ଲକ୍ଷେ, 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 2 ଲକ୍ଷ ନା 5 ଲକ୍ଷ? ମୋ ବୋଉ କହୁଥିଲା ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ଏ ବାହାଘର ପରେ ମାଇକିନାର କହିଲା ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଲମ୍ବା ଲମ୍ବା ଇଲିଶି। ଆରେ କୁହନ୍ତୁ ଇନ୍ସପେକ୍ଟର, ଆପଣଙ୍କର କେତେ ଟଙ୍କା ଦରକାର? 10 ଲକ୍ଷ। ଓ, ଏଇ ଗୋଟିଏ କଥା। ମହାନ୍ତି, ସାରକୁ ଆଣି 10 ଲକ୍ଷ ଟଙ୍କା ଦେଇ ସସମ୍ମାନ ବିଦାୟ କର।
ସାରେ, ମୁଁ ଗଲି, ଆଉ ଆସିବି। ସାରେ, ଧନ୍ୟବାଦ, ଧନ୍ୟବାଦ।
ସାର୍, ଏଥର ଲାଶଟା ଉଠି ପାରିବ ତ ନା ଆଉ କିଛି ଅବଶୋଷ ରହିଗଲା? ଆରେ ଯାହା ଅଛି ଖୋଲିକି କୁହନ୍ତୁ। ଓ, ଏଇ ଗୋଟେ କଥା। ବୁଝିଗଲି, ବୁଝିଗଲି ଇନ୍ସପେକ୍ଟର। ଆରେ ସେସବୁର କଣ ଏଠି ଅଭାବ? ଆପଣ ଯେତେ ଇଚ୍ଛା ସେତେ ପିଇବେ, ଖାଇବେ ଆଉ ରାତି ସାରା ରୋମାନ୍ସ କରିବେ, ରୋମାନ୍ସ।
ସୁନ୍ଦରୀ ଟୋକିକି ଆଣ, ସାରେ ରାତି ସାରା ପିଇବେ ଆଉ ତାଙ୍କ ସହ ଟିକେ ରୋମାନ୍ସ କରିବେ।
ଆରେ ମୁଁ ସିନା ବୁଢା ହେଲେଣି, ପ୍ରକୃତରେ ଫୁଲ ନାଳୁଆ। ସାରେ, ମୋର ଦାନ୍ତ ସିନା ଦୁର୍ବଳ, ଆଉ ସବୁ କାମ ପୁରା ସୁସ୍ଥ ସବଳ। ଆରେ ହେ ଅଣ୍ଡିରେ ପିଲେ, ଆରେ ସେ ଟୋକି ଗୁଡାକ ହାତରେ ମଦ ବୋତଲ ଧରି ଅଧା ଲଙ୍ଗଳା କରି ପଠେଇ ଦିଅ।
ମୋ ବୋଉ କହୁଥିଲା ମୁଁ ଶଳା ଚୁତିଆଟା।